ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମର ତ କାଲି ଇଂଲିଶ ଅଛି। ବର୍ତ୍ତମାନ ସୁଦ୍ଧା ବହୁତ ପିଲାମାନେ ପ୍ରିପାରେସନ୍ ହେଇସାରିଲେଣି। ଆଉ କିଛି ପିଲାମାନେ ବର୍ତ୍ତମାନ ସୁଦ୍ଧା ପାସ୍ ମାର୍କ ଯେତିକି ଦରକାର ସେତିକିର ପ୍ରିପାରେସନ୍ ହେଇନାହାନ୍ତି। ତେଣୁକରି ତାଙ୍କୁ ମୁଁ କହିସାରିଲିଣି ଯେ ପାସ୍ ମାର୍କ ରଖିବା ପାଇଁ ଇଂଲିଶରେ କ'ଣ କରିବ। ଯଦି ସେ ଭିଡ଼ିଓ ଦେଖିନଥିବ, ଏଇ ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓଟା ପାଇଯିବ। ପିଲା ଦେଖ, ପିଲାଙ୍କୁ ଦୁଇଟି ସବଜେକ୍ଟ କଷ୍ଟ ଲାଗେ, ଗୋଟେ ହେଉଛି ଇଂଲିଶ, ଗୋଟେ ହେଉଛି ଗଣିତ। ବୁଝିପାରୁଛ? ତେଣୁକରି ପ୍ରଥମ ଦିନ ଇଂଲିଶ ଅଛି। ପ୍ରଥମ ଦିନରେ ବହୁତ ପିଲାଙ୍କର ପରୀକ୍ଷା ଖରାପ ହେବ, ମୁଣ୍ଡ ମଧ୍ୟ ଅଫ୍ ରହିବ ଯେ ଅଲଗା ସବଜେକ୍ଟ ପ୍ରତି ତାଙ୍କର ହାତ ଯିବନି ପଢ଼ିକି ପ୍ରିପାରେସନ୍ କରିବା ପାଇଁ। ତେଣୁକରି ସେ ଜିନିଷ ପ୍ରଥମରୁ କହିଦେଉଛି ପିଲେ, ପରୀକ୍ଷା ଦେଇକି ଆସିବ। ଇଂଲିଶ କିଛି ମୁଣ୍ଡରେ ନେବନି ଯେ ଇଂଲିଶରେ ସମସ୍ତେ ପାସ୍ ବୋଲି ଭାବିକି ପରୀକ୍ଷାରୁ ଆସିବ। ବୁଝିପାରୁଛ? ଏବଂ ତାପର ସବଜେକ୍ଟକୁ ତୁମେ ପ୍ରିପାରେସନ୍ କରିବ। ଠିକ୍ ଅଛି ପିଲାମାନେ, ଏଇଟା ଥିଲା କେବଳ ଟିପ୍ସ ତୁମର। ଆଜି ଆମେ କ୍ଲାସ୍କୁ ଯିବା ଯେ ସବଜେକ୍ଟିଭ ପାର୍ଟର କିଛି ଗୋଟେ ସେଟ୍ ଦେଖେଇବି ଯେ କେଉଁ ଭଳିଆ ତୁମେ ପ୍ରିପାରେସନ୍ କରିଛ। ଆଉ ଯଦି କିଛି କଭର୍ କରିନ, ତେବେ ଟାଇମ୍ ବି ଅଛି ଆଜି 4-5 ଘଣ୍ଟା ସମୟ, 4-5 ଘଣ୍ଟାରେ ତାକୁ କଭର୍ କରିନିଅ। ତେଣୁକରି ଆସ ପିଲେ, ସମୟ ନଷ୍ଟ କରିବାନି, ପ୍ରଶ୍ନପତ୍ରକୁ ଯିବା, ଦେଖିବା କେଉଁ ଟାଇପ୍ର କୋଶ୍ଚିନ୍ ସବୁ ଆସିବାର ଅଧିକା ପସିବିଲିଟି ରହିଛି। ପିଲାମାନେ, ତୁମେମାନେ ତ ଜାଣିଛ ଯେ ଇଂଲିଶରେ 80 ମାର୍କର ପରୀକ୍ଷା ପଡ଼ିବ। ଟାର୍ଗେଟ୍ ରଖିକି ଯିବ କେମିତି 30 ରଖିବ। ଟାର୍ଗେଟ୍ ରଖିକି ଯିବ କେମିତି ତୁମେ 30 ରଖିବ। ବୁଝିପାରୁଛ ଟି? 30 ରଖିବା ପାଇଁ ତୁମକୁ ମୁଁ କହିଛି ପିଲେ, MCQ pattern 50ଟା କୋଶ୍ଚିନ୍ ଆସୁଛି। ତୁମକୁ ଯେତିକିଟା ଆସିବ ସେତିକିଟା କରିଦେବ, ଆଉ ଯେତିକିଟା ନ ଆସିବ ସବୁତିକ ଅପସନ୍, ଗୋଟିଏ ଅପସନ୍ ଚୁଜ୍ କରିବ। ଆଉ ଏଇଟା ଏ, ସେଇଟା ବି, ସେଇଟା ସି, ସେଇଟା ଡି କରିବନି। ଧର 10ଟା କି 15ଟା ତୁମକୁ ଆସିଲା, ସେତିକି କରିଦେଲ ଠିକ୍ସେ। ଆଉ ଯେଉଁଗୁଡ଼ାକ ନ ଆସିଲା, ସବୁତିକ ଗୋଟିଏ ଅପସନ୍ରେ ଗୋଲ ବୁଲେଇ ପଳେଇ ଆସିବ। ଧର 40ଟା ଗୋଟିଏ ଅପସନ୍ ତୁମେ ଗୋଲ ବୁଲେଇଛ, ତା ଭିତରୁ 10ଟାରୁ 12ଟା ତୁମର ଠିକ୍ ଆସିବା କଥା ଆସିବ। ବୁଝିପାରୁଛ ନା? ସେଇ ହିସାବରେ ତୁମେ ଗୋଲ ବୁଲେଇକି ଆସିବ, କିଛି ଟେନସନ୍ ନାହିଁ। ପିଲା କହିଲେ ଲାଜ ଲାଗିବ ପରୀକ୍ଷାରେ, କିଏ ଖାତା ଦେଖିଦେବେ, ଗୋଟେ ପିଲାକୁ ଆସୁନାହିଁ, ସବୁତିକ ଏକା ଗୋଲ ବୁଲେଇ ଦେଇ ପଳେଇ ଯାଇଛି। ସେମିତି ପିଲା କିଛି ନାହିଁ। ଆଟ୍ ଏନି କଷ୍ଟ ତୁମର ଇଂଲିଶରେ ପାସ୍ ମାର୍କ ଆଣିବାର ଅଛି। ବହୁତ ପିଲାମାନେ ଇଂଲିଶରେ 5, 7, 8, 10, 15 ରଖନ୍ତି। ବୁଝିପାରୁଛ? ସେମାନେ ବି ଇଂଲିଶରେ ପାସ୍ ହୁଅନ୍ତି, କିନ୍ତୁ ଟ୍ରିକ୍ ଟିକେ ୟୁଜ୍ କରିବାକୁ ପଡ଼ିବ ଆଉ ଟିପ୍ସ ଟିକେ ମାନିବାକୁ ପଡ଼ିବ କ'ଣ ସାର୍ କହୁଛନ୍ତି। ବୁଝିପାରୁଛ? ବହୁତ ପିଲା ଅଛନ୍ତି ମୋ ପାଖରେ ବି ପଢ଼ନ୍ତି, ଇଂଲିଶରେ 9 ମାନେ 7, 8, 10, 15 ଟେଷ୍ଟ ବି ଟେଷ୍ଟ ସେମିତି ମାର୍କ ରଖନ୍ତି ଏବଂ ଦଶମରେ ମଧ୍ୟ ସେ ଇଂଲିଶରେ ପାସ୍ ହୁଅନ୍ତି, ଟୋଟାଲ୍ ଉପରେ ଭଲ ଭଲ ରେଜଲ୍ଟ ମଧ୍ୟ କରନ୍ତି। ବୁଝିପାରୁଛନ୍ତି? ତେଣୁକରି ଇଂଲିଶର ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ଖରାପ, ଆଦୌ ମନ କଷ୍ଟ କରିବନି, ପରୀକ୍ଷା ଦେଇକି ଆସିବ। ତା ପରଦିନ ଯାହା ପ୍ରିପାରେସନ୍ ଅଛି ତାକୁ ସେମିତି କରି କରି ଚାଲିବ। ବୁଝିପାରିଲ? ସମସ୍ତେ ଇଂଲିଶରେ ପାସ୍ ହେବ, କିଛି ଟେନସନ୍ ନିଅନି। ହେଲେ ଦେଖ, 1 ନମ୍ବର ପ୍ରଶ୍ନ କ'ଣ ପଡ଼ୁଛି ନା ଆନ୍ସର୍ the following question. ଧର ତୁମକୁ ଆସୁନି, ପ୍ରଶ୍ନ ପଡ଼ୁଛି, "Who does the poet compare the reaper with, why?" ଯାହା ତୁମେ ଆସିବ ଏ ବିଷୟରେ, ଧର ତୁମେ ଏ ବିଷୟରେ ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଘୋଷି ଯାଇଛ, ସେ ବିଷୟରେ ଏଇ ଲଙ୍ଗ କୋଶ୍ଚିନ୍ଟା ପଡ଼ିଛି, ତୁମେ ଯେଉଁଟା ଘୋଷି ଯାଇଛ ତାକୁ ଲେଖିକି ଆସିବ। ବୁଝିପାରୁଛ? ଏଠି ଯେଉଁଟା ପଡ଼ିଛି ତୁମକୁ ନ ଆସୁ, ଯେଉଁଟା ଘୋଷି ଯାଇଛ ତାକୁ ଲେଖିକି ଆସିବ। କୌଣସି ନମ୍ବରକୁ ବ୍ଲାଙ୍କ ଛାଡ଼ିବନି। 1 ନମ୍ବର I ଦେବ, ଯା କ'ଣ ଗୋଟେ ଲେଖିବ। ବୁଝିପାରୁଛ ଟି? ସେମିତି ଡବଲ୍ I ଦେବ, କିଛି ଲେଖିବ। ବୁଝିପାରୁଛ? କୌଣସି ଅପସନ୍କୁ, କୌଣସି ନମ୍ବରକୁ ବ୍ଲାଙ୍କ ଛାଡ଼ିବନି, ସବୁ ନମ୍ବର ଆଟେଣ୍ଡ କରିକି ଆସିବ। ଦେଖିବ, ଇଂଲିଶ ଯଦି ପାସ୍ ମାର୍କ ନ ଆସିବ, ମୁଁ ଆର ବର୍ଷ ଆଉ ପାଠ ପଢ଼େଇବି ନାହିଁ। ବୁଝିପାରୁଛ ନା କ'ଣ କହିଲି? ନିଶ୍ଚିତ ଭାବରେ ତୁମର ପାସ୍ ମାର୍କ ଇଂଲିଶରେ ଆସିବ। କନଫିଡେନ୍ସରେ ପୁରା ଯିବ, ପ୍ରତ୍ୟେକ ନମ୍ବରକୁ ଆଟେଣ୍ଡ କରିବ। ଏସେ ଯାହା ବି ପଡ଼ିଛି, ତ ମୁଁ କେତେ ଗୋଟେ ସିଲେକ୍ଟିଭ୍ ଏସେ ଦେଇଥିଲି, ସେଇ ହିସାବରେ ପ୍ରିପାରେସନ୍ ହେବ। ବୁଝିପାରୁଛ? ଏଠି ଦେଖ ପିଲା, ଏସେ ପଡ଼ିଛି। ଏଇ ଯେଉଁ ସବୁ ପଏଣ୍ଟ ଦେଇଛି, importance of student of life, importance of student life। ବୁଝିପାରୁଛ? ଏଠି ଏଇଟା ଲେଖିଦେବ, ହେଡ଼ିଙ୍ଗ ଦେଇଦେବ, ଆ ଦେହରେ ଦୁଇ ତିନି ଧାଡ଼ି ତୁମେ ଯାହା ଅଛି ମନକୁ ଲେଖିବ। ତାପରେ କ'ଣ ଲେଖି, ତାପରେ ଲେଖା ହେଇଛି sincerity in studies, sincerity in studies ଲେଖିବ, ଦୁଇ ତିନି ଧାଡ଼ି ଲେଖିବ। ସବୁ କୋଶ୍ଚିନ୍କି କେବଳ କେବଳ ଆଟେଣ୍ଡ କରିବାର ଅଛି ଇଂଲିଶରେ ପାସ୍ ହେବାକୁ ହେଲେ। ଦେଖ, ମୁଁ ଦେଇଥିବା ସିଲେକ୍ଟିଭରୁ ପଡ଼ିଛି ମାଇ ମଦର, ମୁଁ କହିଥିଲି your family. Your ଫ୍ୟାମିଲିରେ ଯେଉଁ ରହିଛି essay, my mother, your father, your family, ତିନିଟାକ ଘୋଷିବ। ସ୍କୁଲ ଏସେ ଯେଉଁ ରହିଛି, your class teacher, your headmaster, your school, your favourite teacher। ବୁଝିପାରୁଛ? Your class teacher ଯଦି ଘୋଷି ଯାଇଛ, ଫେଭରାଇଟ୍ ଟିଚର ପଡ଼ିଛି, ତାକୁ ମଧ୍ୟ ଆଡ଼ଜଷ୍ଟ କରିକି ଲେଖିବ। ବୁଝିପାରୁଛ ଟି? ତାପରେ ପିଲେ ରହୁଛି ପ୍ୟାସେଜ୍। ପିଲେ, ପ୍ୟାସେଜ୍ର ଯେଉଁ ନମ୍ବର ଦେଇଛି ତାକୁ ଆଟେଣ୍ଡ କରିବ। ଯଦି ତୁମେ ଏସେ ନ ଲେଖିପାରୁଛ, ଏସେ ଯଦି ନ ଲେଖିପାରୁଛ, ଆପ୍ଲିକେସନ୍ ଆଉ ଯେଉଁ ଲେଟର୍ ରହିଛି ତାକୁ ମଧ୍ୟ ତାର ଫର୍ମାଟ୍ ଯେଉଁ ଅଛି, ଫାଷ୍ଟ ଫର୍ମାଟ୍ ଯେଉଁ ହେଡ଼ିଙ୍ଗ ଲାଇନ୍, ଇଏ ଲାଇନ୍, ତାକୁ ତାଣା କରି ଲେଖିବ। ଯାହା ହେଲେ 1 2 ମାର୍କ ପାଇବ। ପିଲେ, ଏକ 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 ହାଫ୍ ଏକ ଏମିତି ଏମିତି ହେଇକି 30 ହେଇଯିବ। ବୁଝିପାରୁଛନ୍ତି? ତେଣୁ ଗୋଟେ ଟେନସନ୍ କିଛି ନେବନି, ଆରାମସେ ଯାଇକି ଇଂଲିଶରେ ପରୀକ୍ଷା ଦେବ। ବହୁତ ପିଲାମାନଙ୍କର ଇଂଲିଶର ଦୁର୍ବଳତା ରହିଛି, ମୁଁ ଜାଣିସାରିଲିଣି। ଆଉ ଗୋଟେ ପିଲା ଦେଖ ପିଲେ, ପ୍ୟାସେଜ୍ କରିବ, ଯାହା ବି ପ୍ୟାସେଜ୍ ପଡ଼ିଛି ଯେ ପଢ଼ିକି ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବ। ତାପରେ ଦେଖ, ପ୍ୟାସେଜ୍ ଯଦି ନ ଆସୁଛି, ଯଦି କିଛି ନ ଜାଣିପାରୁଛ, ଯେଉଁ ଟ୍ରାନ୍ସଲେସନ୍ ଦେଖିବ, ଟ୍ରାନ୍ସଲେସନ୍ ଓଡ଼ିଆଟା ଲେଖିବ, ତା ତଳେ ଯେଉଁ ଆମର ଇଂଲିଶଟା ଅଛି, ଇଂଲିଶରେ ତୁମକୁ ଯାହା ଯାହା ଅଛି ଆଡ଼ଜଷ୍ଟ କରିକି ଯେଉଁ ଯାହାର ଧର ରବୀନ୍ଦ୍ରନାଥ ଠାକୁର ଏଠି ଯେଉଁ ପଡ଼ିଛି, ଆକୁ ତୁମେ ଇଂଲିଶରେ ଲେଖିପାରିବ ନା ନାହିଁ? ଲେଖିବ। ସେ 6 ବର୍ଷ ବୟସରେ, 6 ବର୍ଷ ତ ଜାଣିଛ, 6 ଇୟର୍ସ, ଏମିତି ସେ କରି ଆଡ଼ଜଷ୍ଟ କରି ଲେଖିବ। ଦେଖ, ଯେଉଁ ପାଞ୍ଚଟା ଲାଇନ୍ରେ ଏକ ହାଫ୍ ହାଫ୍ ହେଇକି ତୁମର 2-3 ମାର୍କ ହେଇଯିବ। ବୁଝିପାରୁଛ ଟି?
ତେଣୁକରି ଇଂଲିଶରେ ପାସ୍ ହେବା ପିଲେ ସହଜ, ଏଇଟା ଭାବିବ। ଆଉ ଏକ୍ଜାମକୁ ଟୋଟାଲ୍ ୱିକନେସ୍ ନେଇକି ଯିବନି, ଦୁର୍ବଳତା ନେଇକି ଯିବନି, ପୁରା କନଫିଡେନ୍ସରେ ଯିବ। ପ୍ରଥମ ଦିନ ଇଂଲିଶ ଅଛି, ପରୀକ୍ଷା ଦେଇକି ଆସିବ। ଆସିଲା ପରେ ଆଉ କିଛି ଡିସ୍କସନ୍ କରିବା ନାହିଁ, ତା ପରଦିନ ଯାହା ଅଛି ତା ପ୍ରିପାରେସନ୍ରେ ଲାଗିଯିବ। ଠିକ୍ ଅଛି ପିଲାମାନେ, ରହୁଛି। ସମସ୍ତଙ୍କୁ ଆଉ ଥରେ ବେଷ୍ଟ ଅଫ୍ ଲକ୍ କହିଦେଉଛି। ସମସ୍ତେ ଭଲ ଭାବରେ ପ୍ରିପାରେସନ୍ କର। ଆଉ ଯଦି କିଛି ରହିଯାଇଛି ପ୍ରିପାରେସନ୍, ତାକୁ ମଧ୍ୟ ତୁମେ ଆଡ଼ଜଷ୍ଟ କରିକି ଦେଖ ଆଜି କଭର୍ କରିବା ପାଇଁ।